ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ସୋମନାଥ ବ୍ରତର ପୂଜାବିଧି ଦେଖିବା ଆଉ ମନ୍ଦିରରେ ଭାଇନାଙ୍କଠୁ ଆମେ ପୁରାଣର ସମ୍ପୂର୍ଣ୍ଣ ବହିର କଥା ଶୁଣିବା।
ପୂଜା କର୍ମ କ୍ରିୟତେ ବିହିତଂ ସଂକଳ୍ପଂ ଦୂରଙ୍ଗମ ଦୂରମ ଦେହିତେ ଦୂରଙ୍ଗମଂ ଜ୍ୟୋତିଷାଂ ଜ୍ୟୋତିରେକଂ ତମେ ମନଃ ଶିବ ସଂକଳ୍ପମସ୍ତୁ। ଅନୟା ପୂଜା ପ୍ରିୟନ୍ତାಂ ନମଃ। ଶାନ୍ତିରସ୍ତୁ ପୁଷ୍ଟିରସ୍ତୁ ବରଦା ଭବତ୍ବ। ନମଃ ଶିବାୟ ଶାନ୍ତାୟ କାରଣହେତବେ ନିବେଦୟାମି ଚାତ୍ମାନଂ ତୁମେକଂ ଶଣେନ। ଆସନಂ ନମଃ, ପାଦ୍ୟାସନಂ ନମଃ। ଅର୍ଘ୍ୟಂ ସ୍ୱାହା, ଗନ୍ଧୋ ନମଃ, ଶିରସି ପୁଷ୍ପାଣି ଭୂଷଣ, ଧୂପಂ ସ୍ୱାହା, ଦୀପಂ ସଦାୟ ନମଃ। ସଦା ଶାନ୍ତୁରାୟ ତ୍ର୍ୟମ୍ବକାୟ ସୋମନାଥ ଦେବାୟ ନମଃ। ମୃତ୍ୟୁଞ୍ଜୟ ମହାଦେବ ତ୍ରାହି ମାಂ ଶରଣାଗତಂ ଜନ୍ମ ମୃତ୍ୟୁ ଜରାରୋଗୀ ପୀଡ଼ିତಂ କର୍ମବନ୍ଧ। ନମଃ ଶିବାୟ ତ୍ର୍ୟମ୍ବକାୟ ନମଃ। ଗୌରୀ କାନ୍ତଂ ରକ୍ଷं ସରକ୍ଷ ନମାମି ସନ୍ଥବଚନ ନମାମି ଭକ୍ତବଚନ ମହାଦେବ ମହାତ୍ମାନଂ ତୁମେକଂ ଶୃଣୈନ। କସ୍ତୁରୀମା ଚନ୍ଦନ ଲେପଲାୟ ଶ୍ମଶାନ ଭସ୍ମାଙ୍ଗ ବିଲେପନାୟ ମଣିକୁଣ୍ଡଳାୟ ଚ ଫଣିକୁଣ୍ଡଳାୟ ନମ ଶିବାୟ ଚ ନମ ଶିବାୟ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମିନକାରାୟ ନମ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମై ମକାରାୟ ନମ ଶିବାୟ। ଶିବାୟ ଗୌରୀ ବଦନାବ୍ଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷାଧରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମై ଶିକାରାୟ ନମ ଶିବାୟ। ବଶିଷ୍ଠ କୁମ୍ଭୋ ଭବ ଗୌତମାର୍ଯ୍ୟ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ ଚନ୍ଦ୍ରାର୍କ ବୈଶ୍ୟାନରଲୋଚନାୟ ତସ୍ମై ଲିଙ୍ଗಂ ତତ ପ୍ରଣମାମି ସଦାଶିବଲିଙ୍ଗಂ। ବୋଲ ଶିବଜୀ ମହାରାଜ କି ଜୟ। ଏକ ଦିନରେ କୈଳାସ ଶିଖରେ ଈଶ୍ୱର ପାର୍ବତୀଙ୍କ ସଙ୍ଗେ ଦେଖିନି ଆନନ୍ଦରେ ବିହାର କରୁଛନ୍ତି। ସେଠାରେ 33 କୋଟି ଦେବତା ବସିଛନ୍ତି। ଏମତ ସମୟରେ ପାର୍ବତୀ ପଚାରିଲେ, ହେ ସ୍ୱାମୀ, କେଉଁ ବ୍ରତ କଲେ ତୁମ୍ଭ ମନରେ ସନ୍ତୋଷ ହୁଅଇ? ଆଚ୍ଛା, ତମର ସେଠି କଥା କଲେ, କେଉଁ ବ୍ରତ କଲେ ତୁମ୍ଭ ମନରେ ସନ୍ତୋଷ ହୁଅଇ, ମୋତେ କହିବା ହୁଅନ୍ତୁ, ମୁଁ ସେ ବ୍ରତ କରିବି। ଏହା ଶୁଣି ଈଶ୍ୱର କହିଲେ, ହସି କହିଲେ, ଭୋ ଦେବୀ ପାର୍ବତୀ, ତାହା କହୁଅଛି ଶୁଣ। ଆମ୍ଭର ସୋମନାଥ ବ୍ରତ ବୋଲି ଗୋଟିଏ ପ୍ରଧାନ ବ୍ରତ ଅଛି ଯେ ତୁମ୍ଭେ ସେ ବ୍ରତ କର। ପାର୍ବତୀ ପଚାରିଲେ, ସେ ବ୍ରତ କଲେ କି ଫଳ ହୁଅଇ? ହେ ପ୍ରିୟ, ତାହା କହୁଅଛି ଶୁଣ। ପୂର୍ବ କାଳରେ ମାଳବ ଦେଶରେ ବୀର ବିକ୍ରମ ପାଟଳି ବୋଲି ଗୋଟିଏ ରାଜା ଥାନ୍ତି। ସେହି ରାଜ୍ୟକୁ ଆମ୍ଭର 60 ଜଣ କୋପତି ଗଲେ। ସେହି ରାଜ୍ୟର ରାଜାର ଲୋକମାନେ ସୋମନାଥ ବ୍ରତ କରୁଅଛନ୍ତି। କୋପତିମାନେ ସେ ନଗର ଦେଖି ବଡ଼ ସନ୍ତୋଷ ହେଲେ। କୋପତିମାନେ ରାଜା ସିଂହଦ୍ୱାର ପ୍ରବେଶ ହେଲେ। ଦ୍ୱାରପାଳଙ୍କୁ କହିଲେ, ଆମ୍ଭେ ଯାଇ ରାଜାଙ୍କୁ ଭେଟିବୁ। ଦ୍ୱାରପାଳ ଯାଇ ରାଜାଙ୍କୁ କହିଲା, ଶ୍ରୀ ସୋମନାଥଙ୍କର 60 ଜଣ କୋପତି ଆଇଛନ୍ତି, ତୁମ୍ଭଙ୍କୁ ସୋମନାଥଙ୍କ ପ୍ରସାଦ ଦେବେ। ଦ୍ୱାରପାଳ ବଚନ ଶୁଣି ରାଜା ବଡ଼ ସନ୍ତୋଷ ହେଲେ। ରାଜା କହିଲେ, ତାଙ୍କୁ ଘେନି ଆସ। ଦ୍ୱାରପାଳ ଯାଇ କହିଲା, ହେ କୋପତିମାନେ, ତୁମ୍ଭେ ଭିତରକୁ ଆସ। ଏ ବଚନ ଶୁଣି କୋପତିମାନେ ରାଜାଙ୍କ ଛାମୁକୁ ଗଲେ। ରାଜା କୋପତିମାନଙ୍କୁ ଅର୍ଘ୍ୟ ଦେଇ ପୂଜା କଲେ। କୋପତିମାନେ ସନ୍ତୋଷ ହୋଇ ଶ୍ରୀ ସୋମନାଥ ବ୍ରତ ବିଭୂତି ପୂଜା ପ୍ରସାଦ ଦେଲେ। ରାଜା କୋପତିମାନଙ୍କୁ ପଚାରିଲେ, ହେ କୋପତିମାନେ, କାହିଁକି ତ ଏଠାକୁ ଆସିବା ହେଲେ? ଏହା କହିବାରୁ କୋପତିମାନେ କହିଲେ, ଆମ୍ଭେ ପଶ୍ଚିମ ସୋମଙ୍କ କୋପତି, ତୁମ୍ଭର କୀର୍ତ୍ତି ଶୁଣି ଏଠାକୁ ଆଇଲୁ। ଏହା ଶୁଣି ରାଜା ବଡ଼ ସନ୍ତୋଷ ହେଲେ। ହେ କୋପତିମାନେ, ଆଜି ମୋର ଭାଗ୍ୟ, ଆଜି ମୋର ପୁରେ ରହି ଭୋଜନ କରିବ। ରାଜା ରାନ୍ଧୁଣିଆମାନଙ୍କୁ ଡକାଇ କହିଲେ, ସେ ସୁପକାରମାନେ, ସୋମନାଥଙ୍କର 60 ଜଣ କୋପତି ଆସିଛନ୍ତି, ସେମାନେ ଭୋଜନ କରିବେ। ଏହା ଶୁଣି ସୁପକାରମାନେ ଯାଇ ଷଡ଼ରସ ପାକ ନିର୍ବାହ କଲେ। ରାଜାଙ୍କୁ ଯାଇ ଜଣାଇଲେ, ଭୋ ଦେବ, ପାକ ନିର୍ବାହ ହେଲା। ରାଜା କୋପତିମାନଙ୍କୁ କହିଲେ, ବେଗେ ସ୍ନାନ କରି ଆସ, ବହୁତ ଉତ୍ସର ହେଲାଣି। ଏହା ଶୁଣି କୋପତିମାନେ ସ୍ନାନ କରି ନିତ୍ୟକର୍ମ ସାରି ଭୋଜନ କରିବାକୁ ପ୍ରବେଶ ହେଲେ। ରାଜା କୋପତିମାନଙ୍କୁ ଆସନ ଦେଇ ବସାଇଲେ, ସୁବର୍ଣ୍ଣର ଝରିରେ ଜଳ ଦେଲେ, ଅନ୍ନ ପରସିଲେ, ନାନାଦି ବ୍ୟଞ୍ଜନ ଦେଲେ, କ୍ଷୀରି ପିଠା ଦେଲେ, ଲଡ଼ୁ ଛେନାକ ଦେଲେ। କୋପତିମାନେ ଭୋଜନ କଲେ। କୋପତିମାନେ କହିଲେ, ଆମ୍ଭେ ସନ୍ତୋଷ ହେଲୁ। ହେ ରାଜା, କି ବର ମାଗୁଛ ମାଗ। ରାଜା କହିଲେ, ମୁଁ କି ବର ମାଗିବି? ତୁମ୍ଭେ ଯାଚି କରି ଦିଅ। କୋପତିମାନେ କହିଲେ, ଆମ୍ଭର ସୋମନାଥଙ୍କୁ ପୂଜା କର, ପୁତ୍ର ପୌତ୍ରୀ ଅନେକ ସମ୍ପଦ ପାଇବ। ରାଜା ହରଷ ହୋଇ କହିଲେ, ହେ କୋପତିମାନେ, ସେ ପୂଜାର ବିଧାନ ଆମ୍ଭକୁ କହିବା ହେଉ। କୋପତିମାନେ କହିଲେ, ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ଦିନ ଏ ପୂଜା କରିବ। ପ୍ରାତଃକାଳୁ ସ୍ନାନ କରିବ, 10 ମେଞ୍ଜା ହଳଦୀ କରିବ, 10 ଖଣ୍ଡ ଦାନ୍ତକାଠି କରିବ, 10 ଥର ଦାନ୍ତ ଘଷିବ, ଗନ୍ଧ ହଳଦୀ ଲଗାଇ 10 ଥର ସ୍ନାନ କରିବ, ଶୁକ୍ଳ ବସ୍ତ୍ର ପିନ୍ଧିବ।
10 ବର୍ଣ୍ଣର ଫୁଲ କରିବ, 10 ବର୍ଣ୍ଣର ଫଳ କରିବ, 10 ଗୋଟି ଶୁକ୍ଳ ଉଆ ଚାଉଳ କରିବ, 10 ଖିଅ ସୂତା ଦେଇ 10 ବର୍ଣ୍ଣ 10 ଖିଅ ସୂତା କରିବ। ବ୍ରତରେ 10 ଗଣ୍ଠି ପକାଇବ। ସ୍ଫଟିକ ଲିଙ୍ଗ କରିବ, ନହେଲେ ମୂର୍ତ୍ତିକାରେ ଲିଙ୍ଗ କରିବ। ରୁଦ୍ରମଣ୍ଡଳ କାଟିବ, ଲିଙ୍ଗ ସ୍ଥାପନ କରିବ। 10 ଗୋଟି କଖାରୁ ଫୁଲରେ ପୂଜା କରିବ। 10 ବର୍ଣ୍ଣର ପୁର ଦେଇ 10 ଗୋଟି ପିଠା କରିବ। ବ୍ରାହ୍ମଣ ଠାରୁ କଥା ଶୁଣି ସାରି ଦୁର୍ବାକ୍ଷତ ଚଳାଇବ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବ। ଏହା ବିଧି ଅନୁସାରେ ପୂଜା କଲେ ମନବାଞ୍ଛିତ ଫଳ ପାଇବ। ରାଜା ଏ ବଚନ ଶୁଣି କହିଲେ, ହେ କପୋତୀମାନେ, ଏ ପୂଜା ମୋର ମନକୁ ପାଇଲା ନାହିଁ। ରାଜାଙ୍କ ବଚନ ଶୁଣି କପୋତୀମାନେ କହିଲେ, ହେ ରାଜା, ଆମ୍ଭେ ଏକଥା ଶୁଣି ଆମ୍ଭ ମନରେ କଷ୍ଟ ହେଲା। ସୋମନାଥ ବ୍ରତ ନିନ୍ଦା କଲୁ, ଏଣୁ କରି ତୋ ଦେହରେ କୁଷ୍ଠ ବ୍ୟାଧି ହେଉ। କପୋତୀମାନେ ଏହା ଏପରି ଶାପ ଦେଇ ବାହାରିଗଲେ। ସେହି କ୍ଷଣି ରାଜାଙ୍କ ଦେହରେ କୁଷ୍ଠ ବ୍ୟାଧି ହେଲା, କରଚରଣ ଖଣ୍ଡିଆ ହେଲା। ରାଜା ଏପରି ଆଶ୍ଚର୍ଯ୍ୟ କଥା ଶୁଣି ଦେଖି ଭାରିଜାଙ୍କୁ କହିଲେ। ପୂର୍ବ ବୃତ୍ତାନ୍ତ ସବୁ କଥା କହିଲାରୁ ରାଣୀ କହିଲେ, ତୁମ୍ଭେ ଶ୍ରୀ ସୋମନାଥ ନିନ୍ଦା କରିବାରୁ ତୁମ୍ଭେ ଏ ଫଳ ପାଇଲ। ତୁମ୍ଭେ ଶ୍ରୀ ସୋମନାଥଙ୍କୁ ଦର୍ଶନ କରିବାକୁ ଯାଅ, ତୁମ୍ଭ ରୋଗ ଭଲ ହେବ। ଏହି କଥା ଶୁଣି ରାଜା ଶ୍ରୀ ସୋମନାଥଙ୍କୁ ଦର୍ଶନ କରି ଯିବାକୁ ଉଦ୍ୟୋଗ କଲେ। ପାଟରାଣୀକୁ କହିଲେ, ଆମ୍ଭେ ଶ୍ରୀ ସୋମନାଥଙ୍କୁ ଦର୍ଶନ କରିବାକୁ ଯାଉଛୁ। ରାଣୀ ଶୁଣି କହିଲେ, ସେ ମୁଁ ପ୍ରତିବ୍ରତା, କାହାକୁ ସେବିବି? ରାଜା କହିଲେ, ଆମ୍ଭ କଠଉ ପୂଜା କରି ରହିବ। ଏପରି ରାଜା କହିବାରୁ ରାଣୀ କଠଉ ପୂଜା କରି ରହିଲେ। ରାଜା ସମସ୍ତଙ୍କୁ ପ୍ରବୋଧନ କରି ବାହାରିଗଲେ। ଯାଇ ପଶ୍ଚିମ ସୋମନାଥଙ୍କୁ ଭେଟିଲେ। ସୋମନାଥଙ୍କୁ ସ୍ତୁତି କଲେ। ବୀର ବିକ୍ରମ ପାଟଳୀଙ୍କର ଆତୁର ସହି ନ ପାରି ସେହି କପୋତୀମାନେ ଶ୍ରୀ ସୋମନାଥଙ୍କୁ କହିଲେ, ହେ ପ୍ରଭୁ, ବୀର ବିକ୍ରମ ରାଜା ରାଜ୍ୟ ଛାଡ଼ି ତୁମକୁ ଦର୍ଶନ କରିବାକୁ ଆସିଅଛି। ଶ୍ରୀ ସୋମନାଥ କହିଲେ, ତାକୁ ଛାଡ଼ି ନ ଦେଇ ଦ୍ୱାରେ ରଖ। କପୋତୀମାନେ କହିଲେ, ହେ ରାଜା, ପ୍ରଭୁଙ୍କର ଆଜ୍ଞା ନାହିଁ, ଆଜ୍ଞା ହେଲେ ଆସିବ, ଏହି ମଣ୍ଡପରେ ଥାଅ। ତେଣେ ରାଜ୍ୟ ହତଲକ୍ଷ୍ମୀ ହେଲା। ରାଜାର ପୁଅ ଭିକ୍ଷା ମାଗି ଆଣିଲେ ରାଣୀ ରନ୍ଧନ କରନ୍ତି। ଏରୂପେ କିଛି ଦିନ ଗଲା। ଏକ ଦିନେ ରାଜପୁଅ ଗୋଟିଏ ଗ୍ରାମକୁ ଭିକ୍ଷା ମାଗିବାକୁ ଯାଇଥିଲା। ସେ ଗ୍ରାମର ପାତ୍ର ମନ୍ତ୍ରୀ ପଚାରିଲେ, ତୁମ୍ଭେ କାହିଁକି ଭିକ୍ଷା ମାଗୁଛ? ଏହା ଶୁଣି ରାଜା ପୁତ୍ର କହିଲା, ଆମ୍ଭ ରାଜା ଶ୍ରୀ ସୋମନାଥ ବ୍ରତ ନିନ୍ଦା କରିବାର ହାତ ଗୋଡ଼ ଖଣ୍ଡିଆ ହେଲା, ହତଲକ୍ଷ୍ମୀ ହେଲେ, ତେଣୁକରି ଭିକ୍ଷା କରୁଛି। ଏହା ଶୁଣି ପାତ୍ରମନ୍ତ୍ରୀମାନେ ସେହି ରାଜ୍ୟକୁ ଯାଇ ରାଣୀଙ୍କୁ ଘଉଡ଼େଇ ଦେଇ ସେ ରାଜ୍ୟରେ ପାତ୍ର ରାଜା ହେଲା। ରାଣୀ ଦୁଇ ଗୋଟି ପୋଇଲି ଧରି ବ୍ରାହ୍ମଣ ଶାସନରେ ରହିଲେ। ଏକ ଦିନକରେ ଶ୍ରୀ ସୋମନାଥ କପୋତୀମାନେ ସେହି ବ୍ରାହ୍ମଣ ଶାସନକୁ ଗଲେ। ବ୍ରାହ୍ମଣମାନେ ଶ୍ରୀ ସୋମନାଥ କପୋତମାନଙ୍କୁ ଦେଖି ପୂଜା କଲେ। କପୋତୀମାନେ କହିଲେ, ତୁମ୍ଭେ ସୋମନାଥ ବ୍ରତ କର, ଅନେକ ଭୋଗ ପାଇବ, ଧନ ପୁତ୍ର ପାଇବ। ଏହା ଶୁଣି ବ୍ରାହ୍ମଣୀମାନେ କହିଲେ, ହେ ସେ ବ୍ରତ କରିବ, ବ୍ରତ କିପରି କୁହନ୍ତୁ? କପୋତୀମାନେ କହିଲେ, ସେ ବ୍ରତର ବିଧାନ ଶୁଣ। 10 ବର୍ଣ୍ଣର ଫୁଲ, 10 ବର୍ଣ୍ଣର ଫଳ, 10 ନାଳ ଦୁବ, 10 ଗୋଟି ଶୁକ୍ଳ ଉଆ ଚାଉଳ, 10 ଖିଅ ସୂତା ବ୍ରତରେ ଗଣ୍ଠି ପକାଇବ। 10 ବର୍ଣ୍ଣର ପୁର ଦେଇ 10 ଗୋଟି ପିଠା କରିବ। ରୁଦ୍ରମଣ୍ଡଳ କାଟି ଶ୍ରୀ ସୋମନାଥ ସ୍ଥାପିବ। ପୁଷ୍ପ, ଚନ୍ଦନ, ଧୂପ, ଅର୍ଘ୍ୟ ଦେବ, ଦୀପ ଦେବ। 10 ବର୍ଣ୍ଣ ଫୁଲ ଦେଇ ପିଠା କରି ଶ୍ରୀ ସୋମନାଥଙ୍କୁ ପୂଜା କରିବ। ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେବ। ଏହା ଶୁଣି ବ୍ରାହ୍ମଣୀମାନେ ହରଷ ହୋଇ ବ୍ରତ କଲେ। ରାଣୀଙ୍କ ପୋଇଲି ଦେଖି ରାଣୀକୁ କହିଲେ। ରାଣୀ କହିଲେ, ଶ୍ରୀ ସୂତା କାଟ, ମୁଁ ସୂତା କାଟୁଛି, ତୁ ପାଣି ବୋହୁଛୁ, ଆମ୍ଭେ କିପରି ବ୍ରତ କରିବା? ପୋଇଲି କହିଲା, ବ୍ରାହ୍ମଣୀମାନଙ୍କୁ ବ୍ରତ ମାଗିବା। ପୋଇଲି ବ୍ରାହ୍ମଣୀକି ବ୍ରତ ମାଗିଲା। ମହାରାଣୀ ଏହି ବ୍ରତ କରିବା। ସୋମନାଥଙ୍କ ଦୟା ହେଲା। କେତେ ଦିନ ଉତ୍ତାରୁ ରାଜାଙ୍କ ଗୋଡ଼ ହାତ ଭଲ ହେଲା। ରାଜା ସୋମନାଥଙ୍କ ଦର୍ଶନ କରି କପୋତୀମାନେ କହିଲେ, ହେ ରାଜା, ତୁ କଖାରୁ ଫୁଲରେ ଦେହ କଣ୍ଡୁ କରଇ ବୋଲି କହିଲୁ, ମଣ୍ଡା ପିଠାରେ ତାଳୁ ଛିଡ଼ାଇ ବୋଲି କହିଲୁ, ସେଥିଯୋଗୁଁ ଏ ଦୁଃଖ ପାଇଲୁ। ତୋ ଭାରିଜା ବିଧି ଅନୁସାରେ ସୋମନାଥଙ୍କ ବ୍ରତ କରିବାରୁ ଶ୍ରୀ ସୋମନାଥଙ୍କ ଦୟା ହେଲା, ତୁ ରାଜ୍ୟକୁ ଯାଅ। ରାଜା କହିଲେ, ତୁମର ବଚନ ନାସ୍ତି କରିବାରୁ ମୁଁ ଏ କଷ୍ଟ ପାଇଲି। ଏହା ଶୁଣି ସେ ରାଜ୍ୟକୁ ଗଲେ। ଦେଖିଲେ ରାଜ୍ୟରେ ରାଣୀ ନାହାନ୍ତି। ଲୋକ ପଠାଇ ବ୍ରାହ୍ମଣ ଶାସନ ରାଣୀକୁ ଆଣିଲେ। ରାଣୀ ସକଳ କଥା ରାଜାଙ୍କୁ କହିବାରୁ ରାଜା ଗାତ ଖୋଳି ପାତ୍ରର ବଂଶ ସାରା ପୋତାଇ ଦେଲେ। ରାଜା ରାଣୀ ପୁତ୍ର ପୌତ୍ରୀ ଧରି ସୁଖରେ ରହିଲେ। ନାରୀମାନେ ବିଧି ଅନୁସାରେ ବ୍ରତ କଲେ ଧନ ଧାନ୍ୟ ପୁତ୍ର ପୌତ୍ର ଧନ ଧରି ଘର କରନ୍ତି ଏବଂ ଅନ୍ତେ ସ୍ୱର୍ଗତ ଲଗନ୍ତି। ବୋଲ ଶିବଜୀ ମହାରାଜ। ଘୋର ପାପ ଗାସିନୀ ତୟା ସନ୍ତମୟା ଗିରିଶାନ୍ତ ଚାକସି ଜାମି।
ସୋମନାଥ ବ୍ରତର ପୂଜାବିଧି ଦେଖିଲେ, ମନ୍ଦିର ଭାଇନାଙ୍କଠୁ ସମ୍ପୂର୍ଣ୍ଣ ସୋମନାଥ ବ୍ରତ କଥା ବି ଶୁଣିଲେ।
ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କୁ। ଚ୍ୟାନେଲରେ ଯଦି ଆଜି କିଏ ନୂଆ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିନ୍ତ ଭାବେ କରିବେ। ତ ରହୁଛି, ମୁଁ ପୁଣି ନେଇକି ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ। ଜୟ ମା ମଙ୍ଗଳା।